ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥାଏ ଆପଣମାନେ କେମିତି ବହୁତ ହି ଇଜି ଆଉ ସିମ୍ପଲ ୱେରେ ଆପଣଙ୍କର ହେୟାରର କେୟାର ନେଇପାରିବେ, ହେଲ୍ଥର କେୟାର ନେଇପାରିବେ, ସ୍କିନ୍ର କେୟାର ନେଇପାରିବେ। ଏବଂ ଯଦି କିଛି ପ୍ରଡକ୍ଟର ରିଭ୍ୟୁ ଚାହୁଁଛନ୍ତି, ତେବେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ଅନେଷ୍ଟ ରିଭ୍ୟୁ ଦେବି। ତେଣୁ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଗକୁ ତ ଦୁର୍ଗା ପୂଜା ଆସୁଛି, ତେଣୁ ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ। ଦୁର୍ଗା ପୂଜା ପାଇଁ ବହୁତ ସାରା ସପିଂ ମଧ୍ୟ କରିସାରିବେଣି ଆଉ ଆମର ଭାଉଜ ଭଉଣୀମାନଙ୍କର ପାର୍ଲର ଯିବା ପାଇଁ ପ୍ଲାନିଂ ମଧ୍ୟ ସରିବଣି। ହେଲେ ଆଦୌ ବି ପାର୍ଲର ଯିବା ଦରକାର ନାହିଁ। ଆପଣ ପାର୍ଲର ଯାଇକି ଏକରେ ଲମ୍ବା ଲାଇନରେ ଛିଡ଼ା ହେବେ, ନିଜର ଟଙ୍କା ଖର୍ଚ୍ଚ କରିବେ, ପୁଣି ସେମାନେ କେଉଁ କେମିକାଲ ପ୍ରଡକ୍ଟ ଆପଣଙ୍କ ସ୍କିନ୍ରେ ୟୁଜ୍ କରିବେ ତାର କିଛି ଜଣା ନାହିଁ। ତେଣୁ ଆଦୌ ବି ପାର୍ଲର ଯିବା ଦରକାର ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ମ୍ୟାଜିକାଲ ଫେସ୍ ପ୍ୟାକ୍, ଯାହାକୁ ଆପଣ ଘରେ ହିଁ ୟୁଜ୍ କରି ପାଇବେ ସ୍ମୁଥ୍ ଆଉ ଗ୍ଲୋଇଂ ସ୍କିନ୍। ତେଣୁ ଆଦୌ ପାର୍ଲର ଯିବା ଦରକାର ନାହିଁ। ମୁଁ ଯେଉଁ ଫେସ୍ ପ୍ୟାକ୍ଟି କହୁଛି, ତାକୁ ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇ ଫେସ୍ ପ୍ୟାକ୍ଟି ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ମୁହଁରେ ଥିବା ଦାଗ, ବ୍ରଣ ଏସବୁ କ୍ଲିୟର ହେବ ଏବଂ ଆପଣଙ୍କ ଡାର୍କ ସର୍କଲ କ୍ଲିୟର ହେବ ଏବଂ ଆମର ବୟସ ବଢ଼ିଲେ ଯେଉଁ ରିଙ୍କଲ୍ସ ଆସିଯାଏ, ସେଟା ମଧ୍ୟ କ୍ଲିୟର ହେବ। ତେଣୁ ଆପଣମାନେ ଏଇଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଏଇଟା କେତେ କାମ ଦଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଉଭୟ ପୁଅ ଝିଅ ଦୁଇ ଜଣ ୟୁଜ୍ କରିପାରିବେ ଏବଂ ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଟ୍ କରୁଛି, ତେଣୁ ଏଇଟା ସମସ୍ତେ ୟୁଜ୍ କରିପାରିବେ। ତ ଏଇ ଫେସ୍ ପ୍ୟାକ୍ ପାଇଁ ଦରକାର ହେଉଥିବା ଜିନିଷ ଇଜିଲି ଆମ କିଚେନରେ ଆଭେଲେବଲ୍ ଅଛି। ତ ସେଗୁଡ଼ିକ କ'ଣ? ଗାଜର,ଟମାଟୋ ଆଉ ବେସନ, ଏ ତିନୋଟି ଯାକ ଆମ କିଚେନରେ ନିହାତି ଭାବରେ ଥାଏ। ତ ଚାଲନ୍ତୁ, ଏଇ ତିନୋଟି ଜିନିଷକୁ ୟୁଜ୍ କରି ଆପଣ କେମିତି ଫେସ୍ ପ୍ୟାକ୍ ତିଆରି କରିବେ, ମୁଁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ଆମେ ପ୍ରଥମେ ଗୋଟେ ଗାଜର ନେବା ଏବଂ ତାର ଜୁସ୍ ବାହାର କରିନେବା। ଗ୍ରେଟରରେ ଗ୍ରେଟ୍ କରିକିନା ଆମେ ତାର ଜୁସ୍ ବାହାର କରିନେବା। ଗାଜର ବହୁତ ଭଲ ଆମ ସ୍କିନ୍ ପାଇଁ। ଏଥିରେ ଭିଟାମିନ୍ ଏ ବହୁତ ପରିମାଣରେ ଅଛି, ଯେଉଁଟାକି ଆମ ଆଖି ପାଇଁ ବହୁତ ଭଲ। ଆମର ଡାର୍କ ସର୍କଲ୍ ମଧ୍ୟ କ୍ଲିୟର କରିବାରେ ଏହା ବହୁତ ହେଲ୍ପ କରିଥାଏ। ଏବେ ଆମେ ତାର ରସ ବାହାର କରିନେବା, ଗାଜର ରସ ବାହାର କରିନେବା। ଏବେ ଆମେ ଗୋଟେ ଟମାଟୋ ନେବା, ଟମାଟୋର ମଧ୍ୟ ଆମେ ରସ ବାହାର କରିନେବା, ତାର ମଧ୍ୟ ଆମେ ଜୁସ୍ ବାହାର କରିନେବା ବା ଆପଣ ସେମିତି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ଏବେ ଆମେ ବେସନ ନେବା, ବେସନ 2ରୁ 3 ଚାମଚ ଆପଣ ନେଇପାରିବେ। ଏବେ ଆମେ ଲେମ୍ବୁ ଟିକେ ନେବା। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଲେମ୍ବୁ ସୁଟ୍ କରୁନାହିଁ, ତେବେ ଆପଣ ଲେମ୍ବୁ ଜାଗାରେ ମହୁ ମଧ୍ୟ ନେଇପାରିବେ। ଏବେ ଆମେ ଏଇ ପ୍ୟାକ୍ଟିକୁ ଭଲ ଭାବରେ ମିଶାଇ ଦେବା। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯେମିତି ମୁଁ ମିକ୍ସ କରୁଛି, ଆପଣ ସେମିତି ତାକୁ ମିକ୍ସ କରିନିଅନ୍ତୁ। ତାକୁ ପୁରା ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ନିଜ ମୁହଁକୁ ସଫା କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋ ମୁହଁକୁ ପୁରା କ୍ଲିନ୍ କରିଦେଇଛି ଆଉ ମୋ ମୁହଁରେ କିଛି ବି ମେକଅପ୍ ନାହିଁ। ମୁଁ ତାକୁ ଭଲ ଭାବରେ ଧୋଇକି ଏବେ ମୋ ମୁହଁକୁ ପୋଛିଦେଲି। ଏବେ ମୁଁ ଏଇ ଫେସ୍ ପ୍ୟାକ୍ଟି ଲଗାଇବି। ତେଣୁ ଆପଣମାନେ ବି ଫେସ୍ ପ୍ୟାକ୍ଟି ଲଗାଇବା ଆଗରୁ ନିଜ ମୁହଁକୁ ଭଲ ଭାବରେ ସଫା କରିନିଅନ୍ତୁ। ତ ମୁଁ ଗୋଟେ ବ୍ରସ୍ ନେଉଛି ଏଇ ପ୍ୟାକ୍ଟିକୁ ଲଗାଇବା ପାଇଁ। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଯେମିତି ଲଗାଉଛି, ଆପଣ ନିଜ ମୁହଁ ଆଉ ବେକରେ ଏହାକୁ ଲଗାନ୍ତୁ। ତ ଏଇ ଫେସ୍ ପ୍ୟାକ୍ଟି ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ। ଆପଣଙ୍କ ମୁହଁ ନିହାତି ଭାବରେ ଗ୍ଲୋ କରିବ, ଆପଣଙ୍କର ସବୁ ଦାଗ, ବ୍ରଣ ଏସବୁ କ୍ଲିୟର ହେବ। ତ ଗାଜରରେ ଭିଟାମିନ୍ ଏ ବହୁତ ପରିମାଣରେ ଅଛି, ତେଣୁ ସେଇଟା ଆମ ଡାର୍କ ସର୍କଲ୍ କ୍ଲିୟର କରିବା ପାଇଁ ବହୁତ ହେଲ୍ପ କରିଥାଏ ଏବଂ ଗାଜରରେ ଭିଟାମିନ୍ ସି, କେ, B8 ଏସବୁ ମଧ୍ୟ ଅଛି ଏବଂ ଗାଜର ବି ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରିଥାଏ। ଆଉ ଟମାଟୋ ଆମ ସ୍କିନ୍ର ଗ୍ଲୋଇଂ ପାଇଁ ବହୁତ ହେଲ୍ପ କରିଥାଏ ଆଉ ଆମ ମୁହଁରେ ଯେଉଁ ଥାଏ ଛୋଟ ଛୋଟ ଗାତ, ସେସବୁକୁ ମଧ୍ୟ ସିଏ କ୍ଲିୟର କରିଥାଏ। ଆମର ଏଜିଂ ପ୍ରୋବ୍ଲେମ୍ ପାଇଁ ଆସୁଥିବା ରିଙ୍କଲ୍ସ, ସେଟାକୁ ମଧ୍ୟ ଟମାଟୋ ଦୂର କରିଥାଏ। 10ରୁ 15 ମିନିଟ୍ ଆପଣ ତାକୁ ରଖନ୍ତୁ। ବେସନ ମଧ୍ୟ ଆମର ସ୍କିନ୍କୁ ବହୁତ ଫେୟାର କରିଥାଏ। 10ରୁ 15 ମିନିଟ୍ ଆପଣ ଏମିତି ରଖନ୍ତୁ। ଏଇଟା ଆପଣ ସପ୍ତାହକୁ ଦୁଇଥର କରନ୍ତୁ।
ଏବେ ଦେଖନ୍ତୁ, ମୁଁ ମୁହଁଟି ଧୋଇ ଆସିଲି। ନିଜେ ଦେଖିପାରୁଥିବେ ମୋ ଫେସ୍ ପ୍ୟାକ୍ଟି ଲଗାଇବା ଆଗରୁ ଆଉ ଏବେ ମୋ ମୁହଁ କେତେ ଡିଫରେଣ୍ଟ ଆସୁଛି ଆଉ କେତେ ଗ୍ଲୋ କରୁଛି ମୋ ମୁହଁ। ତ ଫ୍ରେଣ୍ଡସ୍, ଖାଲି ଶୁଣିଲେ ହେବନି, ଏହାକୁ କାମରେ ମଧ୍ୟ କରନ୍ତୁ, କାହିଁକି ନା ପୂଜା ଆଉ ଅଳ୍ପ ଦିନ ରହିଲା। ତେଣୁ ଆପଣ ଆଜିଠୁ ହିଁ ଏଇ ଫେସ୍ ପ୍ୟାକ୍ ଲଗାଇବା ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ନିହାତି ଭାବରେ ତାରିଫ କରିବେ ଏବଂ ପଚାରିବେ କି ଆପଣଙ୍କ ଫେସ୍ ଏତେ ଗ୍ଲୋ କେମିତି କରୁଛି। ତେଣୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।